Hello friend, welcome to my channel Aarti Kitchen. ଆଜି ଆମେ ଗୋଟିଏ ନୂଆ ରେସିପି ବନାବା ଲାଗି ଯାଉଛୁଁ। ଏ ମୁଇଁ ବଜାରରୁ ଛେଲି ଗୋଡ଼ ଆଣିଛେ। ଆଜି ଛେଲି ଗୋଡ଼ର ନୂଆ ରେସିପିଟେ ବନାମା। ଏଟା ଛେଲି ଗୋଡ଼, ଏଇଟା ବାହାର ଲାଗିଛି ଇନେ ଦେଖୁନ୍। ଏଟାକେ ଗରମ ପାନି କରିକିରି ଏଟାକେ ସଫା କର୍ମା ଆଉ ତାପରେ ଏଇଟା ଖାମା। ଆଜିକାଲି ଆଣ୍ଠୁ ଉଣ୍ଠି ମାନେ ଦରଦ ହଉଛି, ଏଇଟା ହଉଛି, ଏଇଟା ମାନେ ଖାଇଲେ ଏଟା ତାକତ ଆସବା ବୋଲିକିରି ଏଇଟା ଡାକ୍ତର ମାନେ କହେସନ୍। ଏ ମୁଇଁ କଢ଼େଇଟେ ଗରମ କରିକିରି ପାନି ଗରମ କରିଦେଲିନ। ଗୋଡ଼କେ ଆକରକେ ଗରମ ପାନିରେ ଟିକେ ଏନ୍ତା ବୁଥି ଦେମା। ବୁଥି ଦେମା ବେଲେ କାଣା କି ଇନର୍ ଇ ବାଲ୍ ଆକର ଯେନ୍ ଅଛେ, ଗରମ ପାନି ଏଇଟା ଆକର ସବୁ ଛାଡ଼ିଯିବା। ସେମାନେ କହୁଥିବ, ଭାବୁଥିବ କି ଏନ୍ତା ଗୋଡ଼ ଆକର କେନ୍ତିକିରି ଖାଇବେ ବୋଲିକିରି, କିନ୍ତୁ ଏଟାକେ ଏନ୍ତା ଗରମ ପାନି ଏଇଟା ବୁଥି ଦେଲେ ଏଇଟା ସଫା ହେଇଯିବା। କଢ଼େଇରେ ବସେଇକିରି ପାନି ଗରମ କରିଦେଇଛେ। ପାନି ମୋର ଫୁଟିଗଲାନ। ଏଟାକେ ଉପରେ ଏଇ ଗୋଡ଼ ଆକର ଇନେ ପକେଇଦେମା ବେଲେ ଇନର୍ ବାଲ୍ ଆକର ହିଟିଯିବା। ଦେଖୁନ୍, ମୁଁ ଟିକେ ଗରମ ପାନି ନେ ଟିକେ ପକେଇଦେମି। ବେଶୀ ନାଇଁ ପକାବି, ବେଶୀ ବେଲ ଯାକର ପକାବି ବେଲେ କେଁରେଇ ଯିବା, ନାଇଁ ଉଠେ। ଦେଖୁନ୍ କେନ୍ତା ହିଟି ଯାଉଛି ଏଇଟା। ଏନ୍ତା ଚକୁନ ଏନ୍ତା ଏନ୍ତା କରିଦେବେ, ଖୁଲି ଯାଉଛି ସବୁ। ଦେଖୁନ୍, ଏନ୍ତା ଗରମ ପାନି ଦଉଥିବେ। ଏଇଟା ଆମର ଗୋଟେ ସାଇଡ଼୍ ହେଇଗଲାନ। ଆର ସାଇଡ଼୍ଟାକେ ଫେନ୍ ପାନି ଟିକେ ଗରମ କର୍ମା। ଏଟାକେ ଫେନ୍ ଦେମା। ଏଟାକେ ଫେନ୍ ଏନ୍ତା ପାନି ନେ ଏଟା ଗୁଥି ଦେମା। ଏଇଟା ଯେନ୍ ଏଇଟା ଥିସି ଆଣ୍ଠୁ ଜାଗାରଟା, ଏଟାକେ ଏନ୍ତା ତାର୍ ଖୋଲ ମାନେ ଏନ୍ତା ଏଟା ହିଟେଇ ଦେବେ। ଗରମ ପାନି ପାଇଗଲେ ଟିକେ ହିଟି ଯାଏସି ଏଇଟା। ଦେଖୁନ୍, ନାହେଲେ ହାତେ ବି ଏନ୍ତା ଉଡ଼େଇ ଦେଲେ ହେଦେ ସିଝିଗଲେ ହିଟି ଯାଉଛି। ଆର୍ ଯେନ୍ ଯେନ୍ଟା ଟିକେ ରହିଯାଇଥିବା, ପଛେ ଗ୍ୟାସ୍ ନେ ଟିକେ ଦେଖେଇଦେମା ବୋଇଲେ ତାର୍ ଆଟା ଆକର ପୁଡ଼ିଯିବା, ଯେନ୍ ଟିକେ ଟିକେ ବାଲ୍ ଥିବା ବୋଇଲେ। ଏଇଟା ଆମର ହେଇଗଲାନ। ଇ ଗୋଡ଼କେ ଏନ୍ତା କରି ଏନ୍ତା କରି ହିଟେଇ ଦେମା। ହିଟିଗଲାନ। ଦେଖୁନ୍, ଇ ଫାଲଟା ବି ଗୋଟେ ହିଟେଇ ଦେମା। ଏଇଟା ହିଟିଗଲା, ଏନ୍ତା ସଫା ହେଇଗଲା ସବୁ। ଦେଖୁନ୍, ଯେନ୍ ଟିକେ ଟିକେ ବାଲ୍ ଆକର ଅଛେ, ଏଦେ ଗ୍ୟାସ୍ ନେ ଏଇଟା ଦେଇଦେମା। ଏଇଟା ଆମର ଏଇଟା ସବୁ ସଫା ହେଇଗଲାନ। ଦେଖୁନ୍, ଏଟାକେ ଯେନ୍ ଟିକେ ଟିକେ ଏଇଟା ବାଲ୍ ଅଛେ, ଏଇଟା ଆମେ ଗ୍ୟାସ୍ରେ ଟିକେ ଏଟାକେ ସଫା କର୍ମା, ପୁଡ଼େଇ ପୁଡ଼େଇ ଦେମା। ଆର୍ ଗୋଟେ କି କର୍ମା। ଏଟା ସବୁ ସଫା ହେଇଗଲା। ଏବେ ଆମର ସବୁ ସଫା ହେଇଗଲାନ, ଆର୍ ଟିକେ ବି ବାଲ୍ ନାଇଁନ। ଦେଖୁନ୍ କେନ୍ତା ବଢ଼ିଆ ସଫା ହେଇଯାଇଛେ। ଏନେ ଆମେ ଏଟାକେ ଧୁଇ ଧୁଆ ଦେମା ଆର୍ ହଳଦୀ ଟିକେ ଇତାର ଉପରେ ଲଗେଇଦେମା। ଏଟାକେ ଆମେ ଛେଲି ଗୋଡ଼ ବୋଲିକିରି କହିସୁଁ। ଏଟା ଖାଇଲେ ଦେହକେ ବହୁତ ବଢ଼ିଆ। ଏଟା ଉପରେ ଏନ୍ତା ହଳଦୀ ଟିକେ ଟିକେ ଲଗେଇଦେମା ବୋଲେ ସଫା ଦିଶବା, ବଢ଼ିଆ ଦିଶବା। ଏଟାକେ ଚାଲୁନ୍ ଆମେ ଏଦେ ଧୁଇମା। ଏ ଦେଖୁନ୍ କେନ୍ତା ବଢ଼ିଆ ଦିଶଲା। ଧୁଇ ଦେଉନ୍ କନା ସଫା ଦିଶଲା। ଏଟାକେ ଦୁଇ ଖଣ୍ଡ କି ତିନି ଖଣ୍ଡ କରିକିରି କାଟମା। ତାରପରେ ଏଟାକେ କୁକର୍ରେ ସିଝେଇ ଦେମା। 8-10ଟା ସିଟି ଦେଲେ ତାରପରେ ରାନ୍ଧମା ଆମେ। ଦେଖୁନ୍ କେନ୍ତା ବଢ଼ିଆ ଦିଶଲା। ଚାଲୁନ୍ ଏଟାକେ କାଟମା। ଏଟା ମାର୍କେଟରେ ଇଜିରେ ମିଲି ପାରସି। ଏଟା ଚାରିଟା ଗୋଡ଼ ଦେବେ, ଗୁଟେ କି ଯୁଡ଼େ ନାଇଁ ଦିଅନ୍, ଏକା ସାଙ୍ଗେ ଚାରିଟା ଗୋଡ଼ ଦେବେ। ମୁଇଁ ଏରେ ଛେଲି ଗୋଡ଼କେ କାଟିକରି ସଫା କରିକିରି ଧୋଇକିରି ଆଣିଛେ। ଦେଖୁନ୍, ଏଇଟା ପନଖିରେ ନାଇଁ କଟେ। ଏଇଟା ଯେନ୍ ମାଂସ କାଟସନ୍, ଖସି ମାଂସ, ସେଥିରେ କଟସି। ଏଇଟା ଘରେ କେବେ ପନିଖିରେ ନାଇଁ କାଟବେ, ନାଇଁ କାଟି ହୁଏ। ଏଟାକେ ମୁଇଁ ଏଦେ ସିଝେଇ ଦେମି। ଏଇଟା କୁକରଟେ ନେ ଏଦେ ପାନି ଗରମ କରିଛେ। ଏଟାକେ ତାର ଉପରେ ଏଟାକେ ଏଟା ପକେଇଦେମି। ଏଥିରେ ନୁନ୍ ଟିକେ ଆର୍ ହଳଦୀ ଟିକେ ପକେଇ ଦେଇକିରି ଏଟାକେ ଏଟା ସିଝେଇ ଦେମି ମୁଇଁ। ଏଇଟା କୁକରଟା ଢାଙ୍ପି ଦେମି।
ଚାଲୁନ୍ ଦେଖମା, ଆମର 8-10ଟା ସିଟି ହେଇଗଲାନ, ଏଠି ସିଝିଲାନ କି ନାଇଁ ଯେ ଦେଖମା ଚାଲୁନ୍। ଏ ଦେଖୁନ୍, ସିଝିଗଲାନ। ଦେଖୁନ୍, ବିଲି ଯାଇଛେ, ବଢ଼ିଆ ହେଇଛେ। ଏଟାକେ ଆମେ ଏବେ କଢ଼େଇନେ ଏଟା ଫ୍ରାଏ କର୍ମା। ବୁଢ଼ା ବୁଢ଼ୀମାନଙ୍କର ଆଣ୍ଠୁ ଗଣ୍ଠି ମାନେ ଯେନ୍ ଦରଦ ହଉଛେ, ଏଇଟା ଖାଇଲେ ସେ ଜଏଣ୍ଟଟା ତାଙ୍କର ଭଲ୍ ଲାଗ୍ବା ଏଇଟା। ଚାଲୁନ୍ ବାହାର କରିଦେମା ଗୋଟେ ଷ୍ଟିଲ୍ ଟିଫିନ୍ଟେ ନେ। ଏଇ ଯେନ୍ ରସଟା ଦେଖୁଛନ୍ ଆପଣ, ଗୋଡ଼ର ରସଟା, ଏଇଟା ଖାଇଲେ ଦେହକେ ବହୁତ ଉପକାରୀ ହେସି। ଇନର୍ ତ ମେନ୍ ଇ ଝୋଲଟା ଇନର୍ ମୁଖ୍ୟ। କଢ଼େଇନେ ମୁଇଁ ତେଲ 3-4 ଚାମଚ ଦେଇଛେଁ। ତେଲଟା ଗରମ ହେଇଗଲାନ। ଏଟାର ଉପରେ ତେଜପତ୍ର ଏବେ ଗୁଟେକେ ଦୁଇ ଖଣ୍ଡ କରିକି ପକେଇ ଦଉଛେଁ। ତାପରେ ଜିରା ଚାମଚେ ଦେଇ ଦଉଛେଁ। ଏ ଜିରା ସବୁ ଫୁଟିଗଲାନ। ଏବେ ପିଆଜ କାଟିକି ରଖିଥିଲି ଛୋଟ ଛୋଟ କରି, ପିଆଜ ଯୁଡ଼େ ଏଟା ପକେଇ ଦଉଛେଁ। ଏଟା ପିଆଜ ଯାକ ଲାଲ ହେଲା ଯାକ ଭାଜିମା। ଏବେ ଆମର ପିଆଜ ଲାଲ ହେଇଗଲାନ। ଏତାର ଉପରେ ଏବେ ମୁଇଁ ଜିରା, ଧନିଆ, ଲେସୁନ, ଅଦା, ମିର୍ଚା ସବୁ ପିସିକି ରଖିଛେଁ। ତାର ଉପରେ ଏଟାକେ ପକେଇଦେମା। ତାହାକେ ଚାହିଁକିରି କେତେ ଲାଗ୍ବା ଯେ ହେତ୍କି ଦେମା। ଏଟାର ଉପରେ ମୁଇଁ ହଳଦୀ ଚାମଚେ ପକେଇ ଦଉଛେଁ, ମିର୍ଚା ପାଉଡ଼ର ଚାମଚେ ପକେଇ ଦଉଛେଁ, ଆର୍ ଏରେ ମିଟ୍ ମସଲା ଚାମଚେ ପକେଇ ଦଉଛେଁ। ନୁନ୍ ତ ଆଗରୁ ଦେଇଥିଲୁ, ଟିକେ ଆକ ନୁନ୍ ଦେଇଦେମା। ଏଟାକେ ଆମେ ଏବେ କଷମା। ଏନେ ଟମାଟର ନାଇଁ ଦଉଁ, ଟମାଟର ଦେଲେ ଏନେ ଟେଷ୍ଟ ନାଇଁ ଲାଗେ। ଏ ଦେଖୁନ୍, ଏ ଆମର ମସଲା କଷା ହେଇଗଲାନ, ମସଲାନୁ ତେଲ ଛାଡ଼ିଗଲାନ। ଏହେଦେ ଆମେ ଇତାର ଉପରେ ଇ ଯେନ୍ ଗୋଡ଼କେ ସିଝେଇକି ରଖିଥିମା, ଏଇ ଗୋଡ଼କେ ତାର ଉପରେ କଷମା ଏହେଦେ ପକେଇକି। ଛେଲି ଗୋଡ଼ କେନ୍ତା ବଢ଼ିଆ ଦିଶୁଛେ। ଏখানে ମସଲା କଷା ହେଇଛେ ଯେ। ଏତାର ଉପରେ ଆମେ ଯେନ୍ ଇ ପାନି ଆଗ ରଖିଛୁ, ଏଟା ମସଲା କଷି ସାରିଲେ ଏ ପାନି ଆଗ ତାର ଉପରେ ଦେଇଦେମା। ଏଇଟା ଆମର ମସଲା କଷା ହେଇଗଲାନ। ଏ ତାର ଉପରେ ପାନି ଆଗ ତାର ଉପରେ ପକେଇଦେମା। କେନ୍ତା କଲର୍ ଆସିଛେ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ। ଏଟା ଫୁଟିଗଲେ 10 ମିନିଟ୍ ଏଟା ଉତରେଇ ଦେମା ଆମେ ଏଥରକ। ତାର ଉପରେ ଢାପଣିରେ ଢାପି ଦଉଁ। ଚାଲୁନ୍ ଦେଖମା, ଆମର 10 ମିନିଟ୍ ହେଲାନ କାହିଁକି ଦେଖମା ହେଟା। ଏବେ ଦେଖୁନ୍, ହୋଇସାରିଲାନ, କେନ୍ତା ବଢ଼ିଆ ଦିଶୁଛେ। ଗ୍ୟାସ୍କେ ଯାଉଁ ବନ୍ଦ କରିଦେମା ଆର୍ ତା ଉପରେ ଧନିଆ ପତ୍ର ଟିକେ ପକେଇଦେମା। ହେଲେ ଆମର ଏଇଟା ହେଇଗଲାନ। ଆପଣ ବି ଆନୁନ୍, ଘରେ ବନଉନ୍, ଟ୍ରାଏଲ୍ କରୁନ୍, ଦେଖୁନ୍। ଇ ଛେଲି ଗୋଡ଼କେ ଆନିକିରି ଖାଉନ୍, କେନ୍ତା ବଢ଼ିଆ ଲାଗ୍ବା ଦେହର୍ ଲାଗି। ମୋର୍ ଇ ଯଦି ଭିଡ଼ିଓକେ ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରିକରି କମେଣ୍ଟ ବକ୍ସରେ ବତାବେ କେନ୍ତା ଲାଗଲା ଯେ। ଆର୍ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ପାଇବେ। Okay, thank you.